ସବୁବେଳେ ଏ ଆଶ୍ରମ ସହିତ ଜଡ଼ିତ ଅଛନ୍ତି, ପ୍ରତ୍ୟେକ ପର୍ବପର୍ବାଣିରେ ଆସନ୍ତି। କିନ୍ତୁ ଆଜି ଏକ ହେଉଛି ଓଡ଼ିଶାର ଗୋଟେ ବଡ଼ ପର୍ବ, ରଜ ପର୍ବ। ଏ ପର୍ବରେ ସେମାନେ ଅନ୍ୟ ଜାଗାରେ ଡିଜେ ଜାଗାକୁ ନ ଯାଇକରି ଗୋଟେ ବୃଦ୍ଧାଶ୍ରମକୁ ଆସିଛନ୍ତି। ସେମାନଙ୍କର ମାନସିକତା ଆଉ ମାନବିକତାର କେମିତି ପରିଚୟ ଦେଇଛନ୍ତି। ତେଣୁ ସେମାନେ ଆସିଲେ କ'ଣ ହେଉଛି ନା, ବୁଢ଼ାବୁଢ଼ୀମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମର ବି କିଛି ଲୋକ ଅଛନ୍ତି ଯେଉଁମାନେ କି ସ୍ୱମୋଟୋ ଆମ ପାଖକୁ ଆସୁଛନ୍ତି। ପରିବାର ନଥିଲେ, ପରିବାର ନ ପଚାରିଲେ ମଧ୍ୟ, ବାହାର ଲୋକ ହେଲେ ମଧ୍ୟ ତାଙ୍କର ଆନ୍ତରିକତା ସେମାନଙ୍କ ପ୍ରତି ଅଛି, ସେମାନେ ଆସୁଛନ୍ତି। ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ଏମିତି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏମିତିଆ ଜାଗାକୁ ଯାଇ ନିଜର ଆଉ ପରର ଭିତରେ ସମ୍ପର୍କ ନ ଦେଖି ସମସ୍ତେ ନିଜର ଭାଇ ଭଉଣୀ ଭାବରେ ହେଲେ ସମସ୍ତେ ଆମେ ଖୁସିରେ ରହିବା। ମୁଁ ଏତିକି ସମସ୍ତଙ୍କୁ।
ମଧୁମିତା ଜେନା। ମୁଁ ମୋ ଭଉଣୀ ମୋତେ ଏଇଠିକି ଫାର୍ଷ୍ଟ ଟାଇମ୍ ନେଇକି ଆସିଥିଲା। ମୋର ଶାଶୁଙ୍କର ବର୍ଷି ଥିଲା। ମୁଁ ଏଇଠି ଆସିକି ତାଙ୍କ ଗହଣରେ ଖାଇବା ପିଇବା ଇଏ କରିକି ଆୟୋଜନ କରିକି ଗୋଟେ ତାଙ୍କୁ ଗୋଟେ ମନ ଖୁସି କରିବା ପାଇଁକି ଆମେ ଆସିଥିଲୁ। ଆଉ ଆଜି ଯେହେତୁ ରଜ, ସବୁଆଡ଼େ ତ ରଜ ସମସ୍ତେ ପାଳନ କରନ୍ତି, କିନ୍ତୁ ଏଇଠିକି ଆସିଲେ କ'ଣ କି ଟିକେ ସେମାନେ ଯେହେତୁ ପର୍ବପର୍ବାଣୀ ଟିକେ ବାହାରକୁ ଯିବା ଇଏ କରିବା ସେ ତ ଏଇ ଭିତରେ ସବୁ କରୁଛନ୍ତି ନା। ଆଉ ଆମେ ଏଇଠିକି ଆସିକି ତାଙ୍କୁ ଟିକେ ଖୁସି କରିବା ପାଇଁକି ମୋ ଝିଅ ଆଉ ସେ ଭଉଣୀର ଝିଅ ସବୁ ଆସିଛୁ। ଯେହେତୁ ସେମାନେ ଜାଣିପାରିବେ, ଛୋଟ ଛୋଟ ପିଲାମାନେ ବି ରଜ ବାହାରେ ନ କରିକି ତାଙ୍କ ପାଖକୁ ଆସୁଛନ୍ତି। ଆଉ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ଆଉ ଏଇଠିକି ଆସିକି ଟିକେ ଟାଇମ୍ ଦେବା କଥା। ଏ ପର୍ବପର୍ବାଣୀରେ ଆସିଲେ ସେମାନେ ଟିକେ ଖୁସି ଲାଗିବ, ଯାହା ହଉ ରଜ ପର୍ବରେ ଟିକେ ବାହାର ଲୋକମାନେ ଆମକୁ ଆସୁଛନ୍ତି, ଆଶ୍ୱାସନା ଦେଉଛନ୍ତି।
ଆସ ଯିବା, ଗୋଟେ ଆଶ୍ରମକୁ ନେଇକି ଯିବି। ଆଉ ମୁଁ କେବେ ଆସିନି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ଆଉ ମୋତେ ବି ଆମକୁ ଫିଲ୍ ହୁଏ ଯେ ଆମର ବାପା ମା' ନାହାନ୍ତି ଯେହେତୁ, ଏମାନଙ୍କୁ ଦେଖିଲେ ଲାଗେ ଯେ ଏମାନଙ୍କୁ ତାଙ୍କ ପିଲାମାନେ କେମିତି ଛାଡ଼ି ଦେଉଛନ୍ତି, ଏମାନେ ଆସିକି ଏତେ ବେସାହାରା ହେଇକି ଏଠି ଅଛନ୍ତି। ଆମେ ତାଙ୍କ ସାଙ୍ଗେ ମିଶିଲେ, ଟିକେ ତାଙ୍କ ସାଙ୍ଗେ ହସ ବାର୍ତ୍ତାଳାପ କଲେ ତାଙ୍କୁ ଟିକେ ଭଲ ଲାଗିବ। ଆଉ ଏ ରଜର ମଜା ବି ସେମାନେ ନେଇପାରିବେ ଯେ ତାଙ୍କ ନାତି ନାତୁଣୀ କି ଆମେ ତାଙ୍କର କ'ଣ ହେବୁ, ଯେ ସେମାନେ ଆମକୁ ପାଇଲେ ପାଖରେ ଖୁସି ହେଇପାରିବେ। ସେଥିପାଇଁ ଆମେ ଆସିଛୁ ଏଠିକି ତାଙ୍କ ସାଙ୍ଗେ।
ପ୍ରମୋଦିନୀ ଜେନା। ମୁଁ ଏଇଠି ଝାରପଡ଼ାର ବାସିନ୍ଦା। ମୁଁ ଏଇ ଆଶ୍ରମ ସହିତ ବିଗତ 2 ବର୍ଷ ହେଲା ଯୋଡ଼ି ହେଲେଣି। ମୋତେ ବହୁତ ଭଲ ଲାଗେ ଏଠି ଆସିକି ଏମାନଙ୍କ ସହିତ ମିଶିଲେ ନିଜର ନିଜର ଲାଗନ୍ତି, ଯେମିତିକି ମୋର ବାପା ମା' ଚାଲି ଯାଇଛନ୍ତି, କିନ୍ତୁ ମୋତେ ଲାଗନ୍ତି ଏଇଠି ଆସିଲେ ମୁଁ ଯେମିତି ମୋ ବାପା ମା' ଭିତରେ ପାଉଛି। ଆଉ ଯେକୌଣସି ମୋ ଘରର ଗୋଟେ ପର୍ବ ହେଲା, ଯେମିତିକି ମୋର ବାର୍ଥଡ଼େ ହେଲା କି ମୋର ଆନିଭର୍ସରୀ ହେଲା, ମୁଁ ଆସିକି ଏମାନଙ୍କ ସହିତ ବିତାଏ। ଆଉ ମୋର ଭାଇ ଭଉଣୀମାନେ ବି ଆସିକି ଏଠି ତାଙ୍କର ଆନିଭର୍ସରୀ, ତାଙ୍କର ବାର୍ଥଡ଼େ ସେଲିବ୍ରେଟ୍ କରନ୍ତି। ଏମାନଙ୍କୁ କିଛି ଆମେ ଅନ୍ନଦାନ କରୁ ନା। ଏମାନେ ଆମେ ତ ଘରେ ସମସ୍ତେ ରହିଲେ ଖୁସି ମଉଜ ମଜଲିସ୍ ହେଲେ, କିନ୍ତୁ ଏମାନଙ୍କ ପାଖରେ ବି କିଛି ଲୋକ ପହଞ୍ଚିବା ଦରକାର। ତ ମୁଁ ସେଇ ବାର୍ତ୍ତା ଦେବି କି ଏମାନଙ୍କ ପାଖରେ ବି ଆସିକି ପହଞ୍ଚନ୍ତୁ, ଏମାନେ ନିଜକୁ ବେସାହାରା ମନେ ନ କରନ୍ତୁ। ବାପା ମା' ଆମର ଯେମିତି ଗୁରୁଜନ, ସେମାନେ ଏ ଗୁରୁଜନମାନଙ୍କୁ ସ୍ନେହ ଶ୍ରଦ୍ଧା ମିଳୁ, ତାଙ୍କର ଯେତିକି ବାକି ଜୀବନ ଅଛି କେମିତି ଭଲରେ କଟୁ।